ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ବଦଳିଲା ଦଶମ ବୋର୍ଡ ପରୀକ୍ଷାର ପୁରା ଢାଞ୍ଚା ବଦଳିଲା। ଯେଉଁ କଥା ବୋର୍ଡ ପକ୍ଷରୁ ପ୍ରେସମିଟ୍ କରି ଏଭଳି ମଧ୍ୟ ସୂଚନା ଦିଆଯାଇଛି ଯେ ସମେଟିଭ୍ 1 ଆଉ ସମେଟିଭ୍ 2କୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି ଏବଂ ପୂର୍ବ ପରି ବର୍ଷ ଶେଷରେ ଗୋଟିଏ ବୋର୍ଡ ପରୀକ୍ଷା କରାଯିବ, ଯାହା ପିଲାଙ୍କ କ୍ୟାରିୟର ଦୃଷ୍ଟିରୁ ସହାୟକ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏଣିକି ଦଶମରେ କେବଳ ଗୋଟିଏ ବୋର୍ଡ ପରୀକ୍ଷା ହେବ। ଯେଉଁଭଳି ଭାବରେ ପୂର୍ବରୁ ପରୀକ୍ଷା ହେଉଥିଲା ସେହିଭଳି ପରୀକ୍ଷା ହେବ। ପୂର୍ବରୁ ହେଉଥିବା ଦୁଇଟି ସମେଟିଭ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି ବା ସମେଟିଭ୍ ପରୀକ୍ଷାକୁ ବନ୍ଦ କରାଯାଇଛି। ଯେହେତୁ କରୋନା ସମୟରେ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଥିଲା, ତେଣୁ ତାକୁ ବାତିଲ କରାଯାଇଛି। ବର୍ଷ ଶେଷରେ ଗୋଟିଏ ପରୀକ୍ଷା ହେବ, କିନ୍ତୁ ଇଣ୍ଟରନାଲ ଆସେସମେଣ୍ଟ ଯେଉଁଭଳି ଜାରି ରହିଥିଲା ସେଗୁଡ଼ିକ ପୂର୍ବ ଭଳି ଜାରି ରହିବ, ଯାହା ସୂଚନା ଦେଇଛନ୍ତି ବୋର୍ଡ ପକ୍ଷରୁ ରାମ ଆଶିଷ ହାଜରା। ଏନେଇ ପ୍ରେସମିଟ୍ କରି ଏଭଳି କିଛିଟା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ବଦଳିଲା ମ୍ୟାଟ୍ରିକ ପରୀକ୍ଷା ଢାଞ୍ଚା, ହେବ ନାହିଁ ସମେଟିଭ୍ ପରୀକ୍ଷା। ଏହାର ଭିତରେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ମଧ୍ୟ କୁହାଯାଇଛି ଏବଂ ଏସବୁରେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯେ ବୋର୍ଡ ପକ୍ଷରୁ ଆଉ କ'ଣ ନିର୍ଦ୍ଦିଷ୍ଟ ଭାବେ ସୂଚନା ଦିଆଯାଇଛି। ଗୋଟିଏ ପଟେ ଏ ଢାଞ୍ଚାଗତ ପରିବର୍ତ୍ତନ କରାଯାଇଛି, ପିଲାଙ୍କର ଭବିଷ୍ୟତ ତା ସହିତ କ୍ୟାରିୟରକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଇଛି। ଏବଂ ଦର୍ଶକ ବନ୍ଧୁ, ଆଉ ଗୋଟିଏ ନିଷ୍ପତ୍ତି ସଂକ୍ରାନ୍ତରେ ଜାଣିବା। ଜୁଲାଇରେ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା, ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ 3ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 26ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ରହିଛି। ପୂର୍ବପରି ଯେଉଁଭଳି ଭାବରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା ଏବଂ ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ଚଳିତ ବର୍ଷ ପାଖରୁ ଲାଗୁ ହେବା ପାଇଁ ଯାଉଛି, ଯାହା ବୋର୍ଡ ପକ୍ଷରୁ ପ୍ରେସମିଟ୍ କରି ସୂଚନା ଦିଆଯାଇଛି। ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଜାରି ରହିବ, ଜୁଲାଇ 3ରୁ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଜାରି ରହିବ ଏବଂ ମେ 26ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ରହିଛି ଫର୍ମ ଫିଲ୍ଅପ୍। ଦର୍ଶକ ବନ୍ଧୁ, ଏସବୁ ଭିତରେ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ସଂକ୍ରାନ୍ତରେ।
ଦଶମ ଶ୍ରେଣୀ ପାଇଁ ଗୋଟିଏ ସ୍କୁଲ ଲେଭେଲରେ ହାଫ୍ ଇୟରଲି ପରୀକ୍ଷା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତା ପାଇଁ ମଧ୍ୟ ବୋର୍ଡ଼ କୋଶ୍ଚିନ୍ ଦେଇଦେବ। କିନ୍ତୁ ଯାହା କହିଲି, ପ୍ୟାଟର୍ନ ପରିବର୍ତ୍ତନ କରାଯାଇ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରିବର୍ତ୍ତନ କରାଯାଇକି ଗୋଟିଏ ଇୟର ଏଣ୍ଡ ଏକ୍ଜାମିନେସନ୍ କରାଯିବ କ୍ଲାସ୍ 10 ପାଇଁ।
ସମେଟିଭ୍ 1, ସମେଟିଭ୍ 2 ରହିବ
ନା?
ଢାଞ୍ଚାଟା କେମିତି, ଯୋଉ ପରୀକ୍ଷା କରିବେ ଇଣ୍ଟରନାଲ ଆସେସମେଣ୍ଟ, ତା ବିଷୟରେ ଟିକେ।
ହଁ, ଢାଞ୍ଚାଟା କହିବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି, ଆମର ଯେମିତି ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା, ସପ୍ଲିମେଣ୍ଟାରୀ ପରୀକ୍ଷା ବି ରହିବ। ସେ ସିଷ୍ଟମ୍ ସାଙ୍ଗରେ ସପ୍ଲିମେଣ୍ଟାରୀ ପରୀକ୍ଷା ରହିବ। ଏବଂ ଆମେ ଯେଉଁ ଆନାଉନ୍ସ କରିଥିଲୁ ଏଇ ବର୍ଷ ଏଇ ପରୀକ୍ଷାର ପାଇଁ ପିଲାଙ୍କୁ ସୁବିଧା ଦେବା ପାଇଁ, ଡ୍ରପ୍ ଆଉଟ୍ ଏବଂ ଫେଲ୍ ପିଲାଙ୍କୁ, ଏକ୍ସ ରେଗୁଲାର ପିଲାଙ୍କୁ ସୁବିଧା ଦେବା ପାଇଁ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଆମେ ଘୋଷଣା କରିଥିଲୁ, ସେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆମେ ଫର୍ମ ଫିଲ୍ଅପ୍ 26/5/2023ରୁ ଆରମ୍ଭ କରି 1/6/2023 ପର୍ଯ୍ୟନ୍ତ କରିବୁ।
26/5ରୁ 1/6।
ଏଇଟା ସପ୍ଲିମେଣ୍ଟାରୀ ପାଇଁ ହେବ ଏବଂ SOSCର ସେକେଣ୍ଡ ପରୀକ୍ଷା ପାଇଁ ମଧ୍ୟ ସାଇମଲ୍ଟାନିୟସଲି ଫର୍ମ ଫିଲ୍ଅପ୍ କରାଯିବ। ମ୍ୟାଟ୍ରିକ୍ ପରୀକ୍ଷା ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ହେବ 3/7/23ରୁ 8/7/23 ପର୍ଯ୍ୟନ୍ତ। 3/7/23ରୁ ଆରମ୍ଭ ହୋଇ 8/7/23 ପର୍ଯ୍ୟନ୍ତ ଚାଲିବ ସପ୍ଲିମେଣ୍ଟାରୀ ପରୀକ୍ଷା।
ଆଉ କିଛି ଦର୍ଶକ ବନ୍ଧୁ ତଥ୍ୟ ଉପରେ ନଜର ପକାଇବା ଯେ ବଦଳିଛି ମ୍ୟାଟ୍ରିକ ପରୀକ୍ଷା ଢାଞ୍ଚା, ଯେଉଁ କଥା ବୋର୍ଡ ପକ୍ଷରୁ କୁହାଯାଇଛି। ଚାରୋଟି କ୍ୱାର୍ଟରରେ ହେବ ଇଣ୍ଟରନାଲ ଆସେସମେଣ୍ଟ ହେବ ଏବଂ ଏହାରି ଭିତରେ ଯେଉଁ କଥା ବୋର୍ଡ ପକ୍ଷରୁ କୁହାଯାଇଛି, ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏନେଇ ମଧ୍ୟ ଜୁଲାଇ 3 ତାରିଖରୁ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ଦର୍ଶକ ବନ୍ଧୁ, ପୁରା ତଥ୍ୟ ଆପଣଙ୍କ ସାମ୍ନା ରଖୁଛୁ ଯେ କ'ଣ ବୋର୍ଡ ପକ୍ଷରୁ କୁହାଯାଇଛି, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ କ'ଣ ରହିଛି। ମେ 26 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ବା ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ମଧ୍ୟ ଜାରି ରହିବ ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷାକୁ ପୁଣି ଥରେ ଇମ୍ପ୍ଲିମେଣ୍ଟ ବୋର୍ଡ ପକ୍ଷରୁ କରିବା ପାଇଁ ଗୋଟେ ଏଭଳି ଅଭିଯାନ ଆରମ୍ଭ କରାଯାଇଛି। ଅନ୍ୟପଟେ ବଦଳି ଯାଇଛି ମ୍ୟାଟ୍ରିକ୍ର ପରୀକ୍ଷା ଢାଞ୍ଚା। ସମେଟିଭ୍ 1 ଆଉ ସମେଟିଭ୍ 2 ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଦର୍ଶକ ବନ୍ଧୁ, ପୁରା ପ୍ରତିକ୍ରିୟା ଉପରେ ନଜର ପକାଇବା କ'ଣ ବୋର୍ଡ ପକ୍ଷରୁ କୁହାଯାଇଥିଲା।
ଦଶମ ଶ୍ରେଣୀ ପାଇଁ ଗୋଟିଏ ସ୍କୁଲ ଲେଭେଲରେ ହାଫ୍ ଇୟରଲି ପରୀକ୍ଷା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ତା ପାଇଁ ମଧ୍ୟ ବୋର୍ଡ଼ କୋଶ୍ଚିନ୍ ଦେଇଦେବ। କିନ୍ତୁ ଯାହା କହିଲି, ପ୍ୟାଟର୍ନ ପରିବର୍ତ୍ତନ କରାଯାଇ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରିବର୍ତ୍ତନ କରାଯାଇକି ଗୋଟିଏ ଇୟର ଏଣ୍ଡ ଏକ୍ଜାମିନେସନ୍ କରାଯିବ କ୍ଲାସ୍ 10 ପାଇଁ।
ସମେଟିଭ୍ 1, ସମେଟିଭ୍ 2 ରହିବ
ନା।
ଢାଞ୍ଚାଟା କେମିତି, ଯୋଉ ପରୀକ୍ଷା କରିବେ ଇଣ୍ଟରନାଲ ଆସେସମେଣ୍ଟ, ତା ବିଷୟରେ ଟିକେ।
ହଁ, ଢାଞ୍ଚାଟା କହିବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି, ଆମର ଯେମିତି ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା, ସପ୍ଲିମେଣ୍ଟାରୀ ପରୀକ୍ଷା ବି ରହିବ। ସେ ସିଷ୍ଟମ୍ ସାଙ୍ଗରେ ସପ୍ଲିମେଣ୍ଟାରୀ ପରୀକ୍ଷା ରହିବ। ଏବଂ ଆମେ ଯେଉଁ ଆନାଉନ୍ସ କରିଥିଲୁ ଏଇ ବର୍ଷ ଏଇ ପରୀକ୍ଷାର ପାଇଁ ପିଲାଙ୍କୁ ସୁବିଧା ଦେବା ପାଇଁ, ଡ୍ରପ୍ ଆଉଟ୍ ଏବଂ ଫେଲ୍ ପିଲାଙ୍କୁ, ଏକ୍ସ ରେଗୁଲାର ପିଲାଙ୍କୁ ସୁବିଧା ଦେବା ପାଇଁ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଆମେ ଘୋଷଣା କରିଥିଲୁ, ସେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆମେ ଫର୍ମ ଫିଲ୍ଅପ୍ 26/5/2023ରୁ ଆରମ୍ଭ କରି 1/6/2023 ପର୍ଯ୍ୟନ୍ତ କରିବୁ।
26/5ରୁ 1/6।
ଏଇଟା ସପ୍ଲିମେଣ୍ଟାରୀ ପାଇଁ ହେବ ଏବଂ ଏସ୍ଓଏସ୍ସିର ସେକେଣ୍ଡ ପରୀକ୍ଷା ପାଇଁ ମଧ୍ୟ ସାଇମଲ୍ଟାନିୟସଲି ଫର୍ମ ଫିଲ୍ଅପ୍ କରାଯିବ।
ଇଣ୍ଟରନାଲ ଆସେସମେଣ୍ଟ ଯାହା ପୂର୍ବରୁ ଥିଲା ସେଇଭଳିଆ ରହିବ। ଯଥା ଇଣ୍ଟରନାଲ ଆସେସମେଣ୍ଟରେ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ, ତା ସହିତ ଆସ୍ପିରେସନାଲ କମ୍ପୋନେଣ୍ଟକୁ କ୍ଲବ୍ କରାଯାଇକରି ପିଲାଙ୍କୁ ମାର୍କ ଦିଆଯିବ ଏବଂ ଏ ମାର୍କ ମଧ୍ୟ ପିଲାଙ୍କର ଯେଉଁ 600 ମାର୍କ ଟୋଟାଲ ଅଛି, ତା ଭିତରେ ଏ ମାର୍କ ମଧ୍ୟ ଇନକ୍ଲୁଡ଼ କରାଯିବ। ଆଗରୁ ଆମର ଯାହା ପରିବର୍ତ୍ତନ ସାର୍ କହିଲେ, ପରିବର୍ତ୍ତନ ହେଲା ଏଇଆ, ଆଗରୁ ଆସ୍ପିରେସନାଲ କମ୍ପୋନେଣ୍ଟ ଅଲଗା ଥିଲା, ତାର ଗ୍ରେଡ଼୍ ଦିଆହେଉଥିଲା, ଦିଆହେବାର ଥିଲା, ନବମ ଶ୍ରେଣୀରେ ଦିଆହେଇଥିଲା, ତାକୁ ଦିଆହେବ ନାହିଁ। ଆସ୍ପିରେସନାଲ କମ୍ପୋନେଣ୍ଟ ଏବଂ ଇଣ୍ଟରନାଲ ଆସେସମେଣ୍ଟ କ୍ଲବ୍ କରାଯାଇଛି ଏବଂ ତାହା 120 ମାର୍କରୁ ପ୍ରତି ସବଜେକ୍ଟରେ 20 ମାର୍କରୁ ଦିଆଯିବ ଯେମିତି ଦିଆହେଉଥିଲା। ତାର ଇଭାଲୁଏସନ୍ଟି ଚାରୋଟି କ୍ୱାର୍ଟରରେ ହେବ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ସାମିଲ ହେଉଛନ୍ତି। ତାଙ୍କ ପାଖରେ ମଧ୍ୟ କିଛି ଛାତ୍ରଛାତ୍ରୀ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଏ ଯେଉଁ ନିଷ୍ପତ୍ତି ବୋର୍ଡ ପକ୍ଷରୁ ଆସୁଛି ଏବଂ ଅଭିଭାବକ, ଛାତ୍ରଛାତ୍ରୀ ଏହାକୁ କେମିତି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯେଉଁମାନେ ପ୍ରଥମେ ଛାତ୍ରଛାତ୍ରୀଙ୍କ ସହିତ ସବୁବେଳେ ଜଡ଼ିତ ଥାନ୍ତି ଶିକ୍ଷକ, ଆମେ ତାଙ୍କଠୁ ଜାଣିନେବା ଯେ ବୋର୍ଡ଼ର ଏଇ ଯେଉଁ ପୁଣି ଥରେ ସେ ପୁରୁଣା ଢାଞ୍ଚା ବୋର୍ଡ଼ ଆରମ୍ଭ କରିଛି କି କୋଭିଡ଼ ପାଇଁ ସମେଟିଭ୍ 1, ସମେଟିଭ୍ 2 ଥିଲା, ହେଲେ ଏବେ ପୁଣି ଥରେ ସେ ପୁରୁଣା ଢାଞ୍ଚା ଫେରିଛି, ବର୍ଷକୁ ଥରେ ମାତ୍ର ପରୀକ୍ଷା ହେବ, ତାହା କେତେ ଦୂର ପିଲାଙ୍କ ପାଇଁ ଉପାଦେୟ ହେବ ତାଙ୍କଠୁ ଜାଣିନେବା। ସମେଟିଭ୍ 1, ସମେଟିଭ୍ 2 ବ୍ୟବସ୍ଥା ଆଉ ନାହିଁ, ଏବେ ଗୋଟିଏ ଥର ପରୀକ୍ଷା ହେବ, ମ୍ୟାଟ୍ରିକ୍ ପରୀକ୍ଷା ହେବ, ଇଏ ପିଲାମାନଙ୍କ ପାଇଁ ଉପାଦେୟ ରହିବ?
ନା, ବହୁତ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସେତେବେଳେ ଯେହେତୁ କୋଭିଡ଼ର ପରିସ୍ଥିତି ଥିଲା, ପିଲାମାନଙ୍କର ମେନ୍ ଏକ୍ଜାମଟା କରେଇ ପାରୁନଥିଲେ, ସୋସିଆଲ ଡିଷ୍ଟାନ୍ସ ସବୁ ଯେଉଁ ଥିଲା, ତେଣୁ ଏକା ସାଙ୍ଗରେ ହେଇପାରିନଥିଲା। କିନ୍ତୁ ଏଇ ଯେଉଁ ପଦକ୍ଷେପ ଗଭର୍ଣ୍ଣମେଣ୍ଟଟା ନେଲେ, ଯେଉଁ ପୂର୍ବ ଭଳି ଯେମିତି ଏକ୍ଜାମ୍ ରହିବ, ଏଇଟା ପିଲାଙ୍କର ଗୋଟେ ହେଉଛି ପ୍ରେସର କମିବ। ଆଉ ତାପରେ ଗୋଟେ ହେବ, ଏଇଟା ଯେହେତୁ ସର୍ବ ସ୍ତରରେ ଯେଉଁଟା ହେବ, ପିଲାଙ୍କର ଯେଉଁ ମାର୍କଟା ରହିବ ତ ସେ ବେଟର୍ ପରଫର୍ମାନ୍ସ କରିବେ। ତେଣୁ କିଛି କିଛି ଜାଗାରେ କ'ଣ ହୁଏ ନା, ପିଲାମାନଙ୍କର ଯେଉଁ ପ୍ରିପାରେସନ୍ ହେଇପାରିନଥାନ୍ତି, ମଝିରେ ଗୋଟେ ଏକ୍ଜାମ୍ ହେଇପାରେ, ତରବରିଆ ଭାବେ ସେମାନେ ଏକ୍ଜାମ୍ ଦିଅନ୍ତି, ତେଣୁ ସେଇ ମେଣ୍ଟାଲ ପରିସ୍ଥିତିରେ ସେମାନେ ପରୀକ୍ଷା ପରେ ଭଲ ରେଜଲ୍ଟ କରିପାରିନଥାନ୍ତି। ତ ଏବେ ଯେତେବେଳେ ପୁରା ସିଲାବସ୍ ସରିବ, ସେମାନେ ମେଣ୍ଟାଲି ପ୍ରିପେୟାର ହେଇକି ଏକ୍ଜାମ୍ ଦେବେ, ସେ ପୂର୍ବ ପରୀକ୍ଷାରୁ ଏଇଟା ବେଟର୍ ହିଁ କରିବେ। ତ ଏବେ ବି ଆମେ ବହୁତ ପିଲାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଉଛୁ, ଆସୁଛନ୍ତି ଆମ ପାଖରେ ପାଠ ପଢ଼ିବା ପାଇଁ, ସେମାନେ କହୁଛନ୍ତି ଯେ ଆମର ଯେଉଁ ବୋର୍ଡ଼ ପରୀକ୍ଷାଟା ଭଲ ହେଇଛି, କିନ୍ତୁ ସମେଟିଭ୍ ପରୀକ୍ଷାଟା ଆମେ ଏତେ ବେଟର୍ କରିପାରୁନୁ ବୋଲି ଆମର ରେଜଲ୍ଟ ଏତେ ଆସିପାରୁନି। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ପଦକ୍ଷେପଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି।
ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଦ୍ୱନ୍ଦ୍ୱ ରହେ ମନ ଭିତରେ ଯେ ପିଲା 2 ବର୍ଷ ହେବ ଗୋଟେ ସିଷ୍ଟମରେ ପ୍ରିପେୟାର ନିଜକୁ କରୁଥିବ, ହଠାତ୍ ପୁଣି ସିଷ୍ଟମ ଚେଞ୍ଜ ହେବ, ପୁଣି କେତେବେଳେ କ'ଣ ହେବ ଆଉ ଗୋଟେ ସିଷ୍ଟମ, ଏମିତି ଗୋଟେ ମାନେ ଧରାବନ୍ଧା ସିଷ୍ଟମ ରହିବା ଦରକାର ନା ନାଇଁ? ଯେମିତି ପୁରୁଣା ଫର୍ମୁଲା ପୁଣି ଚେଞ୍ଜ ହେଇଛି, ପୁଣି ଆଉ ଥରେ ନୂଆ ଫର୍ମୁଲା ହେବ ନା ଆପଣ ଭାବୁଛନ୍ତି ମେଟ୍ରିକ୍ ପରୀକ୍ଷା ଗୋଟିଏ ବ୍ୟବସ୍ଥା ହେବା ଦରକାର, ଯେମିତି ସିଚୁଏସନ୍ ବି ଆସିବ ଗୋଟିଏ ବ୍ୟବସ୍ଥା ରହିବା ଦରକାର?
ନା, ଆକ୍ଚୁଆଲି ମେଟ୍ରିକ୍ ପରୀକ୍ଷା ଯେଉଁ ବୋର୍ଡ଼ ଏକ୍ଜାମ୍ ଗୁଡ଼ାକ ଗୋଟେ ସିଚୁଏସନ୍ ବା ଗୋଟେ ପ୍ୟାଟର୍ନ ହେବା ଦରକାର। ଯେମିତି ମଝିରେ ଆମର କ'ଣ ହେଇଥିଲା ନା, 50% ଆମର ସର୍ଟକଟ୍ ଟାଇପ୍ କରିଦେଇଥିଲେ, 50% ଲଙ୍ଗ୍ ଟାଇପ୍ ଯେଉଁ ଏଇ ଟାଇପ୍ର କରିଦେଇଥିଲେ। ତେଣୁ ପିଲାଙ୍କ ମାନଙ୍କରେ ବି କନଫ୍ୟୁଜନ୍ ଥିଲା ଯେ ସେ କେଉଁ ଟାଇପ୍ର ଏକ୍ଜାମ୍ ଦେବେ। ଏ ବର୍ଷ ଯେଉଁମାନେ ଏକ୍ଜାମ୍ ଦେଲେ, ଆଫ୍ଟର କୋଭିଡ଼ ଯେଉଁମାନେ ଏକ୍ଜାମ୍ ଦେଲେ।
ଆପଣ ଟିଚର ହିସାବରେ କୁହନ୍ତୁ, କୋଭିଡ଼ ସମୟରେ ପିଲାଙ୍କୁ ଆପଣ ବି ପାଠ ପଢ଼େଇଛନ୍ତି, ପ୍ରକୃତରେ 10th ପିଲା ସମେଟିଭ୍ 1 ଏବଂ ସମେଟିଭ୍ 2 ପ୍ରୋସେସ୍ ସହିତ ଆକ୍ୱେଣ୍ଟେଡ୍ ଥିଲା ନା କେଉଁଠି ନା କେଉଁଠି ଏତେ ଭଲସେ ଆକ୍ୱେଣ୍ଟେଡ୍ ହେଇପାରିନଥିଲା?
ସେମାନେ ହଠାତ୍ ଉପରେ ଆକ୍ୱେଣ୍ଟେଡ୍ ହେଇପାରିନଥିଲେ, କାରଣ ହଠାତ୍ ଉପରେ ଯେତେବେଳେ ଆସିଲେ ଟିଚରମାନଙ୍କୁ ବି ସେଇଭଳିଆ ପ୍ରିପାରେସନ୍ ହେବା ଦରକାର ଯେ ଏଇ ପରୀକ୍ଷାରେ କ'ଣ ଆସିବ। ତେଣୁ ଯେହେତୁ ସିଚୁଏସନ୍ ହିସାବରେ ଆମେ ତାଙ୍କୁ ପ୍ରିପାରେସନ୍ କରିଲେ, ଏଇଟା ଗୋଟେ ତରବରିଆ ଭାବେ ନିଷ୍ପତ୍ତି ଥିଲା। କିନ୍ତୁ ତା ପର ବର୍ଷ ଆମେ କିଛି ମାତ୍ରାରେ ଆକ୍ୱେଣ୍ଟେଡ୍ ହେଲୁ ଯେ ଆମେ ପିଲାଙ୍କୁ ପ୍ରିପାରେସନ୍ କରାଇବା। କିନ୍ତୁ ହଠାତ୍ ଉପରେ ଯେଉଁ ଚେଞ୍ଜେସ୍ ଯେଉଁଟା ହେବ, ପ୍ରଥମ ବର୍ଷ ତ ଇଫେକ୍ଟ ହେବ ସେଇ ଜିନିଷଟା। କିନ୍ତୁ ଏବେ ଯେହେତୁ ପୂର୍ବ ଅବସ୍ଥାକୁ ଆମେ ଫେରି ଆସିବା, ଦେନ୍ ଯାହା ଆଗରୁ ଥିଲା ପିଲା ସେଇ ହିସାବରେ ପ୍ରିପାରେସନ୍ ହେଇକି।